ନିହାତି ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଏବଂ ଓଟିଭିର ଅଗଣିତ ଦର୍ଶକଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା। ମୁଁ ବର୍ତ୍ତମାନ ରହିଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ଏବଂ ସିଧାସଳଖ ଚିତ୍ର ମୁଁ ବର୍ତ୍ତମାନ ଦେଖିବାକୁ ଚାହିଁବି। ମୋ କ୍ୟାମେରା ପର୍ସନ ବିଭୁ ଆପଣଙ୍କୁ ଦେଖାଇବେ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଯେଉଁ ଭୁବନେଶ୍ୱର ବାସଭବନ ରହିଛି, ସେଠି ମଧ୍ୟ ହୋଲିର ଆସର ଜମିଛି ଏବଂ ସମସ୍ତେ ହୋଲିକୁ ଉପଭୋଗ କରୁଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ଦଳର ଯେଉଁ କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି, ନେତାମାନେ ରହିଛନ୍ତି, ସମସ୍ତେ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ମନ୍ତ୍ରୀଙ୍କୁ ରଙ୍ଗ ଲଗାଇଛନ୍ତି। ମନ୍ତ୍ରୀ ମଧ୍ୟ ସମସ୍ତଙ୍କୁ ହୋଲିର ଶୁଭେଚ୍ଛା ଜଣାଇଛନ୍ତି। ଖାଦ୍ୟପେୟର ମଧ୍ୟ ଏଠି ଆସର ଜମିଛି ଏବଂ କେବଳ ଦଳୀୟ କର୍ମକର୍ତ୍ତା ଏବଂ ନେତା ନୁହନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଯେଉଁମାନେ ଶୁଭେଚ୍ଛୁ ରହିଛନ୍ତି, ସମର୍ଥକ ରହିଛନ୍ତି, ସମସ୍ତେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀଙ୍କ ବାସଭବନରେ ପହଞ୍ଚିଛନ୍ତି ଏବଂ ସମସ୍ତେ ତାଙ୍କ ରଙ୍ଗର ଯେଉଁ ଗଣପର୍ବ ହୋଲିକୁ ସମସ୍ତେ ପାଳନ କରୁଛନ୍ତି। ପରସ୍ପର ରଙ୍ଗ ବୋଳାବୋଳି ହେଉଛନ୍ତି ଏବଂ ହୋଲି ମିଠା ମଧ୍ୟ ଖୁଆଉଛନ୍ତି, ହୋଲିର ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି। ଏବଂ ଆପଣ ଯେମିତି ଦେଖିପାରୁଥିବେ, ଭୁବନେଶ୍ୱର ଯିଏ ଜିଲ୍ଲା ସଭାପତି ରହିଛନ୍ତି ବାବୁ ସିଂ କଥା କୁହନ୍ତୁ, ଭୁବନେଶ୍ୱର ନେତା ଜଗନ୍ନାଥ ପ୍ରଧାନ କଥା କୁହନ୍ତୁ, ଯିଏ ମେୟର ପ୍ରାର୍ଥୀ ରହିଥିଲେ ବିଜେପିର ସୁନୀତି ମୁନ ଏବଂ ତାଙ୍କ ସହିତ ଅନେକ କାର୍ଯ୍ୟକର୍ତ୍ତା ଏବଂ ବିଜେପିର ଯେଉଁ କର୍ପୋରେଟର ମାନେ ରହିଛନ୍ତି ଭୁବନେଶ୍ୱର, ସମସ୍ତେ ବର୍ତ୍ତମାନ ସାମିଲ ହେଇଛନ୍ତି ଏବଂ ସମସ୍ତେ ସାମିଲ ହେଇକି କେନ୍ଦ୍ରମନ୍ତ୍ରୀଙ୍କୁ ହୋଲିର ଶୁଭେଚ୍ଛା ଜଣାଇଛନ୍ତି। କେବଳ କେନ୍ଦ୍ରମନ୍ତ୍ରୀ ନୁହନ୍ତି, ତାଙ୍କର ଧର୍ମପତ୍ନୀ ଯିଏ ରହିଛନ୍ତି ମୃଦୁଳା ମ୍ୟାଡ଼ାମ ମଧ୍ୟ ରହିଛନ୍ତି ଏବଂ ଉଭୟଙ୍କୁ, କେନ୍ଦ୍ରମନ୍ତ୍ରୀ ଏବଂ ତାଙ୍କ ପତ୍ନୀକୁ ସମସ୍ତ କାର୍ଯ୍ୟକର୍ତ୍ତା, ଯେଉଁ କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି ବା ନେତାମାନେ ରହିଛନ୍ତି, ତାଙ୍କର ଶୁଭେଚ୍ଛୁ ଏବଂ ସମର୍ଥକମାନେ ରହିଛନ୍ତି, ସମସ୍ତେ ବର୍ତ୍ତମାନ ଶୁଭେଚ୍ଛା ଜଣାଉଛନ୍ତି ଏବଂ ରଙ୍ଗ ମଧ୍ୟ ଲଗାଉଛନ୍ତି। ତା ସହିତ ଖାଦ୍ୟପେୟର ମଧ୍ୟ ଆସର ଜମିଛି। ଏବଂ ଯେହେତୁ କୋଭିଡ଼ ଥିଲା, ଆପଣ ଜାଣିଥିବେ 2 ବର୍ଷ କୋଭିଡ଼ ଥିଲା, ନିଡ଼ାମ୍ବରରେ ପାଳନ ହେଉଥିଲା ହୋଲି, ଗଣପର୍ବ ହୋଲି ନିଡ଼ାମ୍ବରରେ ପାଳନ ହେଉଥିଲା। କିନ୍ତୁ ଯେତେବେଳେ କୋଭିଡ଼ ଯାଇଛି, ସମସ୍ତେ ନେତାଙ୍କ ଘରେ ପହଞ୍ଚିଛନ୍ତି, ଯେଉଁ ତାଙ୍କର ନେତାଙ୍କ ଘରେ ପହଞ୍ଚିଛନ୍ତି ଏବଂ ରଙ୍ଗର ଯେଉଁ ହୋଲିକୁ ପାଳନ କରୁଛନ୍ତି। ତା ସହିତ ଆସର ମଧ୍ୟ ଭଲ ଆସରଟିଏ ମଧ୍ୟ ଜମୁଛି ଏବଂ ଗଣପର୍ବ ହୋଲିକୁ ସେମାନେ ପାଳନ କରୁଛନ୍ତି, ମିଠା ଖୁଆଉଛନ୍ତି, ପରସ୍ପରକୁ ହୋଲିର ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି। ଏ ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଯେଉଁ ଭୁବନେଶ୍ୱର ସ୍ଥିତ ବାସଭବନ ରହିଛି, କିଭଳି ଭାବେ ସେଠି ହୋଲିର ଆସର ଜମିଛି ଏବଂ ହୋଲିକୁ ପାଳନ କରୁଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ପରସ୍ପର ଭିତରେ ରଙ୍ଗ ହୋଲିକୁ ପାଳନ କରିକି ରଙ୍ଗ ଲଗାଇ ପରସ୍ପରକୁ ହୋଲିର ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି।